କାନ୍ଦୁଛନ୍ତି। ନା ଗୁହାଳ ଘର ଅବସ୍ଥା, ଗୁହାଳ ଘର ଅବସ୍ଥା ଦୁଃଖ ସହିପାରିଲିନି। ମୋତେ ବହୁତ ବି କାନ୍ଦ ଲାଗିଲା। ମୁଁ ଯାଇକିରି ସେଥିପାଇଁ ଯାଇକି ମୁଁ ଛେଳିଙ୍କ ନେଇକି ଟିକେ ହେଇଦିନି ଯାଇନି। ଛୁଆ ଛେଳି ଗୁଡ଼ା ବୋବଉଛନ୍ତି, ମାନେ ସହି ହେଉନି ତାଙ୍କ କଥା। ଡାଳି ଆଣୁଛି, 3 ଦିନ ହେଲାଣି ଛେଳି ଖାଇନାହାନ୍ତି, ବୋବଉଛନ୍ତି ଯେ ମାନେ ରଖେଇ ଦେଉନାହାନ୍ତି। ତାଙ୍କୁ କ'ଣ ଖାଇତେ ଦେବୁ? ପଶୁଜନ୍ତୁ ସେ, ତାଙ୍କୁ କ'ଣ ଖାଇତେ ଦେମି? ମଣିଷ ହେଇଛେ, ନହେଲେ କିଛି ଟିକେ କରିକି ଖାଇଦେଉଛେ, ଆମେ ବୁଝିପାରୁଛେ। ପଶୁଜନ୍ତୁ ବୁଝିପାରୁନାହାନ୍ତି, ତାଙ୍କୁ ଭୋକ ଲାଗୁଛି। କ'ଣ କରିମି? ଏଇ ଯାଇକିରି ଏଇ ଦୁଇଟା ପତ୍ର ଆଣିନି ସେ ଛେଳିଙ୍କୁ ଦେବା ପାଇଁ। ଆଉ ଗାଈ ତ ବୋବଉଛି, ନହେଲେ ତୋରାଣି ଟିକେ ତାକୁ ଆମେ ରୋଷେଇ କଲେ ସିନା ତୋରାଣି ସେ ଖାଇବେ। ଆମେ ତ ରୋଷେଇ କରିପାରିଲୁନି, ତାଙ୍କୁ ଏବେ କ'ଣ ଖାଇତେ ଦେବୁ? ନିଜେ ବି ଟିକେ ଶୋଇବା ପାଇଁ ବଡ଼ ହଇରାଣ ହେଉଛୁ ଆମେ। ଗୋରୁ ଗୁହାଳର ପାଣି ପଶିଥିଲା, ତାକୁ ବି ସକାଳୁ ମୁଁ ବାହିକିରି ତାକୁ ଶୁଖେଇଛି, ପୁଣି ଏଇଖିଣା ବି ଭର୍ତ୍ତି ହେଇଥିବ। ହେଲା, ଏଇ ଅବସ୍ଥାରେ ଆମେ ସବୁ ରହିଛୁ।